ଅନଲାଇନରେ ହୋଇପାରୁନି ପାଠପଢ଼ା, ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର ଜଗନ୍ନାଥପୁର ପଞ୍ଚାୟତର ହିଂସ୍ରିଡ଼ା ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଅସୁବିଧା ସୃଷ୍ଟି ହୋଇଛି। ହିଂସ୍ରିଡ଼ା ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
ହୋଇପାରୁନି ଅନଲାଇନରେ ପାଠପଢ଼ା। ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଅସୁବିଧା ସୃଷ୍ଟି ହେଉଛି। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଜଗନ୍ନାଥପୁର ପଞ୍ଚାୟତ ହିଂସିଡ଼ା ଅଞ୍ଚଳର ପିଲାମାନେ ପାଠ ବଦଳରେ ଏବେ ଗାଈ ଚରାଉଥିବା ଦେଖିବାକୁ ମିଳୁଛି। ତା ସହ ବିଲରେ କରୁଛନ୍ତି ଚାଷ କାମ।
ଗାଈ ଛେଳି ଚରାଉଛୁ, ସବୁଆଡ଼େ ବୁଲୁଛୁ, କିଛି ପଢ଼ୁନୁ। ନେଟୱାର୍କ ନାହିଁ କିଛି, ଆମେ ସେଥିପାଇଁ ଅନଲାଇନ୍ରେ କିଛି ପଢ଼ିପାରୁନୁ।
ଆମେ ଜାଣିବା ଦିନଠୁ ଏପର୍ଯ୍ୟନ୍ତ ସରକାରଙ୍କର ଏଠି ଗୋଟେ ବ୍ୟବସ୍ଥା, ନେଟୱାର୍କ ବ୍ୟବସ୍ଥା କିଛି ନୁହଁ। ତ ନେଟ୍ ତ ଦୂରର କଥା, ଯାହାକି ନେଟୱାର୍କ ବି ସିଷ୍ଟମ୍ ନାହିଁ ଆମର। ଯଦି ବି ଆମେ ଗୋଟେ ଜରୁରୀକାଳୀନ କାମ ପାଇଁ ଫୋନ୍ କରାଯିବ, ଯେମିତିକି ହଉ ଆମ୍ବୁଲାନ୍ସ ହଉ କି ଦମକଳ ବାହିନୀ ହଉ, ସେମିତି ଆମ ପାଖରେ ନେଟୱାର୍କ ହିଁ ନାହିଁ। ଆମ ଅଞ୍ଚଳକୁ କିମ୍ବା ଆମ ଜଗନ୍ନାଥପୁର ପଞ୍ଚାୟତକୁ, ଆମ ସାତକୋଶିଆ ଅଞ୍ଚଳକୁ ନେଟୱାର୍କ ସହିତ ନେଟ୍ ବ୍ୟବସ୍ଥା କଲେ ଆମେ କିଛି ଉପକୃତ ହେବୁ, ପିଲାମାନେ ଶିକ୍ଷାଦାନ କରିପାରିବେ।
କେଉଁଠି ଟାୱାର ଅଛି ସତ, ହେଲେ ସିଗ୍ନାଲ ଆସୁନାହିଁ। ପୁଣି ଯେଉଁଠି ଟାୱାର ନାହିଁ, ସେହି ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଦୁର୍ଦ୍ଦଶା କଥା ନ କହିଲେ ନ ସରେ। ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ରେ ପାଠ ପଢ଼ିବା ଛାତ୍ରଛାତ୍ରୀଙ୍କ ପାଇଁ ବହୁ କଷ୍ଟଦାୟକ ହୋଇପଡ଼ୁଛି। ସାତକୋଶିଆ ଅଭୟାରଣ୍ୟର ହିଂସିଡ଼ା ଅଞ୍ଚଳରେ ମୋବାଇଲ ନେଟୱାର୍କ ରହୁନାହିଁ। ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହୋଇଛି।
କରୋନା ଯୋଗୁଁ ସ୍କୁଲ ବନ୍ଦ ହୋଇଗଲା, ସବୁ ନେଟୱାର୍କ ନାହିଁ। ତା ଫଳତଃ ପିଲାମାନେ ଘରେ ବସିକି ବେକାରୀ। ବଡ଼ ପିଲା ଯେତେ କଲେଜ ଫଲେଜ ଯାଉଥିଲେ, ସେମାନେ ବର୍ତ୍ତମାନ NREGS ପଏଣ୍ଟରେ କାମ କରିବାକୁ ଯାଉଛନ୍ତି ଏବଂ ଛୋଟ ପିଲାମାନେ ନିଜ ନିଜର ଗାଈ ହୁଏତ ଛେଳି ଏ ପ୍ରଭୃତି ଚରାଇବାକୁ ଯାଉଛନ୍ତି। ତେଣୁ ଯଦି ନେଟୱାର୍କ ଥାଆନ୍ତା, ପିଲାମାନେ ଘରେ ବସିକି ପାଠ ପଢ଼ିପାରନ୍ତେ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳ ହେଇପାରନ୍ତା।
କରୋନା କଟକଣା ଯୋଗୁଁ ସ୍କୁଲରେ ପଡ଼ିଛି ତାଲା। ପିଲାମାନଙ୍କର ପାଠପଢ଼ା ଏକଦମ ଠପ୍ ହୋଇଯାଇଛି। ଅନଲାଇନରେ ଚାଲିଛି ଶିକ୍ଷାଦାନ। କିନ୍ତୁ ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର ଏମିତି କିଛି ଗାଁ ଅଛି, ଯେଉଁଠି ମୋବାଇଲ ନେଟୱାର୍କ ନଥିବାରୁ ପିଲାମାନଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ପାଠପଢ଼ା ବଦଳରେ ପିଲାମାନେ ଚରାଉଛନ୍ତି ଗାଈ ଏବଂ ବିଲ କାମ କରିବାକୁ ମଧ୍ୟ ପଛାଉନାହାନ୍ତି। ସେପଟେ ସେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟର ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।